ବନ୍ୟା ପାଣି ମଝିରେ ମନ୍ତ୍ରୀ। ଦେହରେ ଲାଇଫ୍ ଜ୍ୟାକେଟ୍ ଆଉ ମୁଣ୍ଡରେ ଲୋକଙ୍କୁ ସାହାଯ୍ୟ କରିବାର ଚିନ୍ତା। ପ୍ରତି ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ ଏବେ କରୁଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଉ ଏଭଳି ପରିସ୍ଥିତିରେ ଭଦ୍ରକ ଜିଲ୍ଲାର ସାଳନ୍ଦୀ, ବୈତରଣୀ ଓ ଗେଙ୍ଗୁଟି ନଦୀର ବନ୍ୟା ଜଳ ପ୍ରବେଶ କରିବା ଫଳରେ ତିହିଡ଼ି ବ୍ଲକର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଆଉ ଏହି ପରିସ୍ଥିତିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ସହ ଶ୍ୟାମସୁନ୍ଦରପୁର, କାଁପଡା, ବୋଡ଼କ ଆଦି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ପରିଦର୍ଶନ ସମୟରେ ସେ ସ୍ଥାନୀୟ ଲୋକଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିବା ସହ ରିଲିଫ ବଣ୍ଟନ, ସୁରକ୍ଷିତ ଆଶ୍ରୟ, ରନ୍ଧା ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାର ଗ୍ରାଉଣ୍ଡ ଜିରୋ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେବେ ଏହି ଅବସରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଏହି ବିପତ୍ତି ସମୟରେ ଆମେ ଆପଣଙ୍କ ସହ ଅଛୁ। ଆତଙ୍କିତ ନ ହୋଇ ସଚେତନ ରୁହନ୍ତୁ ଏବଂ ପ୍ରଶାସନର ପରାମର୍ଶକୁ ପାଳନ କରନ୍ତୁ। ଧାମନଗର ନିର୍ବାଚନ ମଣ୍ଡଳୀରେ ଆଜି ସୁଦ୍ଧା ସମୁଦାୟ 35ଟି ରେସ୍କ୍ୟୁ ଅପରେସନ କରାଯାଇ 56 ଜଣଙ୍କୁ ଉଦ୍ଧାର କରାଯାଇ ସେଥିମଧ୍ୟରୁ 15ଟି କ୍ରିଟିକାଲ ରେସ୍କ୍ୟୁ ଅପରେସନ ମାଧ୍ୟମରେ 19 ଜଣଙ୍କ ଜୀବନ ରକ୍ଷା କରାଯାଇଛି। ତେବେ ବର୍ତ୍ତମାନ ସମୁଦାୟ 9ଟି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଥିବାବେଳେ ଏହା ସହିତ 3ଟି ଦମକଳ ଟିମ୍ ଏବଂ ଏସ୍ଆର୍ସି ବୋଟ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ଧାମନଗର ଓ ତିହିଡ଼ି ବ୍ଲକ ପାଇଁ ସର୍ବାଧିକ 167 ମେଟ୍ରିକ୍ ଟନ୍ ଗୋଖାଦ୍ୟ ମଗାଯାଇଥିବା ବେଳେ ସେଥିମଧ୍ୟରୁ 103 ମେଟ୍ରିକ୍ ଟନ୍ ଆଜି ସୁଦ୍ଧା ପହଞ୍ଚି ସାରିଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଭୁବନେଶ୍ୱରରୁ ଗୋଟିଏ ମେଡିକାଲ ଟିମ୍ ଓ ଗୋଟିଏ ଆରଡବ୍ଲ୍ୟୁଏସ୍ଏସ୍ ଟିମ୍ ନିୟୋଜିତ କରାଯାଇଛି। ସେହିପରି 2ଟି mobile drinking water packaging unit vehicle ମଧ୍ୟ କାର୍ଯ୍ୟରତ ଅଛି। ପରିସ୍ଥିତିର ତଦାରଖ ପାଇଁ ସେଣ୍ଟ୍ରାଲ ଆରଡିସିଙ୍କ ସମେତ 3 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ନିୟୋଜିତ ହୋଇଛନ୍ତି। ଏହା ସହ ପର୍ଯ୍ୟାପ୍ତ ପରିମାଣର ପାଲ ଓ ଔଷଧ ମହଜୁଦ ରଖାଯାଇ ବଣ୍ଟନ କରାଯାଉଛି। ଏପର୍ଯ୍ୟନ୍ତ 15ରୁ ଅଧିକ ସାପ କାମୁଡ଼ା ରୋଗୀଙ୍କୁ ଉଦ୍ଧାର କରାଯାଇ ଆବଶ୍ୟକ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ବିଗତ 2 ଦଶନ୍ଧି ମଧ୍ୟରେ ସର୍ବାଧିକ ବନ୍ୟା ଜଳ ଆସି 29 କିଲୋମିଟରରୁ ଅଧିକ ନଦୀବନ୍ଧ ଉପରେ ପାଣି ପ୍ରଭାବିତ ହୋଇଥିଲେ ମଧ୍ୟ ଗୋଟିଏ ବି ଘାଇ ସୃଷ୍ଟି ହୋଇନାହିଁ। ସେହିପରି 40ରୁ ଅଧିକ ଘଳିଆରର ସଫଳ ମରାମତି କରାଯାଇଥିବା ଜଣାପଡ଼ିଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।